ଆମର 100 ଟଙ୍କା ହେଲେ ବି ଖାଇବା, 500 ଟଙ୍କା ହେଲେ ବି ଖାଇବା।
ପରିବା ମାର୍କେଟରେ ଏବେ ଟମାଟୋର ଦର ଆକାଶ ଛୁଆଁ ହେଇଛି। ଟମାଟୋର ଦର ମେ ମାସ, ଏପ୍ରିଲ ମାସରେ 5 ଟଙ୍କାରୁ 10 ଟଙ୍କା କିଲୋ ପିଛା ଥିବାବେଳେ ଏବେ ହଠାତ୍ ଭାବରେ 20ରୁ 30 ଟଙ୍କା ଟମାଟୋର ଦର ବଢ଼ିଛି ଏବଂ ଅନ୍ୟାନ୍ୟ ସ୍ଥାନରେ ବହୁ ଜାଗାରେ ଦେଖିବାକୁ ଗଲେ ଟମାଟୋର ଦର 100 ଟଙ୍କାରୁ ଉପରେ ରହିଛି। ଏବେ ଆମେ ଆସି ପହଞ୍ଚିଛୁ ଜଣେ ବ୍ୟବସାୟୀଙ୍କ ପାଖରେ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କ'ଣ ପାଇଁ ଏତେ ଦର ବୃଦ୍ଧି ହେଇଛି, କ'ଣ ପାଇଁ ଟମାଟୋର ଦର ଅଚାନକ ଭାବରେ ଏତେ ବୃଦ୍ଧି ପାଇଛି।
ମୋ ନାଁ ବଳରାମ ସାହୁ, ରୁଚିକା ମାର୍କେଟ।
କେତେ ବର୍ଷ ହେଲାଣି ବ୍ୟବସାୟ କଲେଣି?
ପ୍ରାୟ 10-15 ବର୍ଷ ହେବ।
ମେ ମାସରେ ଟମାଟୋ, ମେ ଏପ୍ରିଲରେ ଖରାଦିନରେ ସାଧାରଣତଃ ଦେଖିବାକୁ ଗଲେ ଟମାଟୋର ଦର କମ୍ ଥାଏ।
ଆଜ୍ଞା।
ଏବେ ଅଚାନକ ଭାବରେ ଟମାଟୋର ଦର ବଢ଼ିଯାଇଛି, କ'ଣ ପାଇଁ?
ବର୍ଷା ଯୋଗୁଁ ଗାଡ଼ି ଆସିପାରୁନି, ମାଲ ବି ସେ ଜାଗା ମୁଣ୍ଡେ ନାହିଁ, ସଢ଼ା ପଚା ବାହାରୁଛି। ଯଦି ଟମାଟୋଟା 25 କିଲୋ, ତାର 20 କିଲୋ ଅନୁମାନ ରହୁଛି। ଯେହେତୁ କାଲି ଥିଲା 1400 ଟଙ୍କା, ଆଜି ହେଇଯାଇଛି 1850, 1900, 2000 ପାଖାପାଖି ହେଇଯାଇଛି। ଯେହେତୁ 20 କିଲୋ ମାଲ 2000 ଟଙ୍କା ପାଖାପାଖି ହେଲେ 100 ଟଙ୍କା କିଲୋ ପଡ଼ିଯାଉଛି। ଯେହେତୁ 100 ଟଙ୍କା କିଲୋ ପଡ଼ିଯାଉଛି, ଆମେ ସେଇ ହିସାବରେ ଏବେ ଲାଭ ନ ରଖିକି ବେପାର କରିବାକୁ ପଡ଼ୁଛି କଷ୍ଟମରକୁ ଧରିବା ପାଇଁ ଆଜ୍ଞା। ଯେହେତୁ କଷ୍ଟମର ସାଟିସ୍ଫାଇ ହେବେ ନାହିଁ, 5 ଟଙ୍କା କମ୍ ହେଲେ ଖାଇପାରିବୁ। ଯେହେତୁ ଆମେ ତ 100 ଟଙ୍କା ଦେଇ କିଣିକି ଖାଇପାରିବୁ ନା, ଗୋଟେ କଷ୍ଟମର କାହିଁ ଅସୁବିଧାରେ ପକାଇବୁ? ଯେହେତୁ କେଉଁଥିରେ କେଉଁଥିରେ ଯଦି 5 ଟଙ୍କା ନ ମିଳିବେ ଚଳିବ। କେବେ କିଲୋ ଆଜ୍ଞା କାଲି 60 ଟଙ୍କା ବିକ୍ରି ହେଉଥିଲା, ଆଜି 80 ଟଙ୍କା ବିକ୍ରି ହେଉଛି।
ଆଗକୁ ବଢ଼ିବ ବୋଲି ଲାଗୁଛି?
ବର୍ଷା ଯଦି ଲାଗି ରହିବ ତାହେଲେ ବଢ଼ିବା ସମ୍ଭାବନା ଅଛି। କମ୍ ଯେହେତୁ ଆମେ ବିକୁଥିଲୁ ଦିନକୁ 5ଟା ଟମାଟୋ, ଏବେ ଗୋଟେ ଦୁଇଟା ବିକିବା ପାଇଁ କଷ୍ଟ ହେଇଯାଉଛି। ଯେହେତୁ ଦର ଉଚ୍ଚା ଅଛି, ସମସ୍ତେ ତ କିଣିକି ଖାଇପାରିବାର ସମ୍ଭାବନା ନାହିଁ।
ଏବେ ଆମ ସହିତ ଜଣେ ଗ୍ରାହକ ଅଛନ୍ତି ଟମାଟୋର ଦର ବୃଦ୍ଧିକୁ ନେଇ। ଯେହେତୁ ଆମର ଡେଲି ଲାଇଫ୍ରେ ଟମାଟୋ ଆମକୁ ନିହାତି ଭାବରେ ଦରକାର ଥାଏ, ସବୁ ତରକାରୀରେ ଟମାଟୋର ବ୍ୟବହାର ହୋଇଥାଏ ଏବଂ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଟମାଟୋର ଦର ବୃଦ୍ଧିକୁ ନେଇ ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
କ'ଣ କହିବା, ବର୍ଷା ଯୋଗୁଁ ଟମାଟୋ କ୍ଷତି ହେଉଛି, ତ ରାସ୍ତା ଖରାପ ଅଛି, ଗାଡ଼ି ଲୋଡ଼୍ ହେଇପାରୁନି, ତ ସେଥିପାଇଁ ସବୁ ଦର ବୃଦ୍ଧି ହେଉଛି। ଯଦି ମେଟେରିଆଲ୍ ଆମର ପହଞ୍ଚି ପାରନ୍ତା ଆମ ଅନ୍ ଟାଇମ୍ରେ ଜାଗାରେ, ତ ମେଟେରିଆଲ୍ ପ୍ରାଇସ୍ଟା ଜେନୁଇନ୍ ରହିବ।
ଆଚ୍ଛା, ଆପଣ ତାହେଲେ କିଣୁଛନ୍ତି ଏବେ ଟମାଟୋ? ଯଦି ଦର ବୃଦ୍ଧି ହେଇଛି ନା କିଣିବା କମିଯାଇଛି?
ଆମର 100 ଟଙ୍କା ହେଲେ ବି ଖାଇବା, 500 ଟଙ୍କା ହେଲେ ବି ଖାଇବା, କ'ଣ କରିବା?
ଆପଣ ସିନା ଖାଉଛନ୍ତି, ଆପଣଙ୍କ ହିସାବରେ ଯେଉଁମାନଙ୍କର ଟିକେ ଆର୍ଥିକ ଅବସ୍ଥା?
ଆମର ଟମାଟୋ ଯେଉଁଠି ପଡ଼ୁଥିଲା, ଆମର ୱିକଲି 1 କିଲୋ ଯାଉଥିଲା, ବର୍ତ୍ତମାନ ୱିକଲି ଆମର ତ ଗୋଟେ ମାସ ଧରିବା ଯେ କି 1 କିଲୋ ଟମାଟୋ ବ୍ୟବହାର କମେଇଦେବା, ନହେଲେ ଟମାଟୋକୁ ଦେଖେଇଦେବା, ଦେଖେଇକି ଛାଡ଼ିଦେବା।
ବ୍ୟବହାର କମେଇ ଦେଉଛନ୍ତି।
ଆଉ
ଆମେ ଆଉ କ'ଣ କରିବୁ? ମାର୍କେଟରେ ଯାହା ଆସିଲା, ଏପଟେ ଯାହା ବଢ଼ିଲା, ଏପଟେ ଯାହା ସେ ବଢ଼ିଛି। ଆଉ
କିଛି ଦେଖିବାକୁ ମିଳୁଛି, ମାନେ କିଛି ପ୍ରଭାବ ପଡୁଛି କି ଗ୍ରାହକଙ୍କ ଉପରେ?
ଯେଉଁମାନେ କିଲେ ଖାଇଲେ ସେମାନେ 250, 300 ଏମିତି ନେଉଛନ୍ତି, ଅଧ କିଲେ ଏମିତି ନେଉଛନ୍ତି।
ଲସ୍ ହେଉଛି କି କିଛି ଟମାଟୋ ପଚିଯିବାର ସମ୍ଭାବନା, ଯେହେତୁ ବେପାର?
ଲସ୍ ହେଉଛି, ଆଉ କ'ଣ କରିବା? ମୂଳ ମୂଳ ଦିଆହେଉଛି କହୁଛନ୍ତି ଆଜ୍ଞା। ଆମେ କ'ଣ କରିବୁ? ମାର୍କେଟରେ ଯାହା ବଢ଼ିବ ସେ ଏଇଟା ଆମେ ବିକିବୁ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ବ୍ୟବସାୟୀ ଏବଂ ଗ୍ରାହକ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ବ୍ୟବସାୟୀଙ୍କ କହିବା ହିସାବରେ ଟମାଟୋର ଆମଦାନୀ କମିଯାଇଛି ଆଉ ଟମାଟୋ ବହୁତ ପଚାସଢ଼ା ଆସୁଛି, ଯାହା ପାଇଁକି ବର୍ଷା ପାଇଁ ଟମାଟୋ ପଚିସଢ଼ି ଯାଉଛି, ଯାହା ପାଇଁକି ଟମାଟୋର ଦର ବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଅନେକ ଜାଗାରେ ଟମାଟୋ 100 ଟଙ୍କା ଥିବାବେଳେ ଆଗକୁ ଟମାଟୋର ଦର 100 ଟଙ୍କାରୁ ଅଧିକା ହେବାକୁ ବି ନେଇ ଅନୁମାନ କରାଯାଉଛି। ଏବଂ ଯେଭଳି ଭାବରେ ଆମେ ଜଣେ ଗ୍ରାହକଙ୍କ ସହିତ ବି କଥା ହେଉଥିଲୁ, ଯିଏକି ଖାଉଟି ଅଛନ୍ତି, ସିଏ କହୁଛନ୍ତି ଯେ ଟମାଟୋର ଯେଉଁ ଦର ବୃଦ୍ଧି ହେଇଛି ତା ଦ୍ୱାରା ବି ସିଏ ବହୁତ ପ୍ରଭାବିତ ହେଉଛନ୍ତି। ଯେଉଁଠାରେ କି ଟମାଟୋ ଆମର ନୀତିଦିନ ଖାଦ୍ୟରେ ବ୍ୟବହାର କରାଯାଉଥିଲା, ସବୁ ତରକାରୀରେ ବି ଟମାଟୋ ପଡ଼ୁଥିଲା, କିନ୍ତୁ ଟମାଟୋର ଦର ବୃଦ୍ଧିକୁ ନେଇ ସିଏ ମଧ୍ୟ ପ୍ରଭାବିତ ଅଛନ୍ତି। ଯେଉଁଠିକି ପ୍ରତି ସପ୍ତାହ ତାଙ୍କ ଘରକୁ ଗୋଟେ କିଲୋ ଟମାଟୋ ଆସୁଥିଲା, ସେ ଗୋଟେ କିଲୋ ଟମାଟୋକୁ ସେ କମ୍ ଭାବରେ ବ୍ୟବହାର କରି, ଖାଦ୍ୟରେ କମ୍ ଭାବରେ ବ୍ୟବହାର କରି ସେ 15 ଦିନ ମାସେ ଚଳାଇବା ପାଇଁ ବାଧ୍ୟ ହେଉଛନ୍ତି। ଖାଉଟି ଏବଂ ବ୍ୟବସାୟୀ ଦୁଇ ଜଣ ଯାକ ଦର ବୃଦ୍ଧିକୁ ନେଇକି ପ୍ରଭାବିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।